ଦିଅ ଦିଅ, ଭାତ ହେଇଗଲା।
ଯା, ମସଲା ବଟା ଅଛି, ଖାଇଦଉନୁ ଟିକେ।
ନାଇଁ।
କ'ଣ ନାହିଁ? ତୁ ଛଣ ଖାଇକି ଆଇଲୁ ସେଠି, ଏ ମସଲା ଟିକେ ଖାଇଦେବୁ। ତାରି ଶାଗ ପଡ଼ିଗଲା। ତୁ ଖାଇଦେ। ଆଉ ତୁ ଗାଈ ନୁହଁ କ'ଣ? ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଆରମ୍ଭ କରିବା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ। ତ ଆଜିର ପାଗଟା ମାନେ ବହୁତ ଭଲ ଦେଇଛି, ମାନେ ଖରା ଉଠେଇଛି, କାରଣ 4ଟା ବେଳେ କାଲି ବର୍ଷା ଜୋର ହେଇଯାଇଥିଲା। ଦିନ ସାରା ଏମିତି ଖରା ରଡ଼ ଖରା କଲା, ଗରମ ଲାଗିଲା, ଆଉ 4ଟା ବେଳେ ବର୍ଷା ହେଇକି ପୁରା ସବୁ ଓଦା କରିଦେଲା। ଏବେ ବି ସେ ଓଦା ହେଇକି ସବୁ ଅଛି। ଦେଖନ୍ତୁ, ଏବେ ଟିକେ ଟିକେ ଖରା ହେଉଛି, ମାନେ ସକାଳେ ଆଜି ଖରା ହେଉଛି, ସକାଳ ବେଳେ ଖରା ହେଉଛି, 4ଟା ବେଳେ ମାନେ ତା ରୂପରେଖା ବଦଳି ଯାଉଛି ଏ ଖରା ମାଧ୍ୟମରେ। ଚାଲନ୍ତୁ ଯିବା ଘର ଆଡ଼େ, ଦେଖିବା କ'ଣ ସବୁ ଆଜି ହେଉଛି କ'ଣ ନାହିଁ। ଆଜି ବ୍ଲଗ୍ରେ ବନି ରୁହନ୍ତୁ। ଘର ଆଡ଼େ ଟିକେ ଛାଞ୍ଚୁଣି ଗୁଟା ବନ୍ଧା ହେଲାଣି ନା ଖଡ଼ିକା ମୁଠା ବନ୍ଧା ହେଉଛି?
ନାଇଁ ବାବା, ଏଇଟା ବାହାରି ପଡୁଛି ବା ଶିଳାଟା ବା ପାଣି
ଖଡ଼ିକା ମୁଠା ବନ୍ଧାବନ୍ଧି ଚାଲିଛି ନାତୁଣୀ ଆଉ ବୁଢ଼ୀର, ନା ବୁଢ଼ୀ ମାର, ବୁଢ଼ୀ ମା ନା ବୁଢ଼ୀ ମା ନା ବୁଢ଼ୀ, ବୁଢ଼ୀ ମାର, ବୁଢ଼ୀ ନୁହଁ। ବାହାର କରୁନୁ।
ନାଇଁ, ମୁଁ ବାହାର କରିଦେବି।
ଆରେ ଖରା ବାହୁଛି,
ଆଉ କହିଲି କାଦୁଅ ଜଣା ପଡୁନି।
କାଦୁଅ ହଉ ବା ଖରା ବାହାରିଲାଣି, ଖରା ବାହୁଛି,
କାଲି ଯେମିତି ହେଇଗଲି ତୁ କର୍ଣ୍ଣ ଖରାରେ
ଖରା ହଉଛି କ'ଣ? ଏଠି ଚୁଲି ତ ଫାଙ୍କା ପଡ଼ିଛି, ଏଠି ଖରା ହେଲେ ଚୁଲି ଶୁଖିଯିବ, ତ ଘର ଭିତରେ ନେଇକି ଆଉ କାହିଁ ଇଏ କରୁଛୁ।
ଚୁଲି ଦାଣ୍ଡ କାଦୁଅ ଆଣ୍ଠି
ସକାଳୁ ସକାଳୁ ଆମର ବସିଗଲାଣି ଚୁଲା, ମାନେ ଭାତ ହାଣ୍ଡି ବସିଗଲାଣି ଖିଆ ପାଇଁକିନା ରୋଷେଇବାସ ହବ। ଅଗ୍ନି ସଂଯୋଗ ହେଲେ ଚୁଲି ମଧ୍ୟରେ
A few moments later.
ବହୁତ ସ୍ପେଶାଲ ଜିନିଷ ବନଉଛି ଆପଣଙ୍କୁ ଦେଖିବା ପାଇଁକି, ତ ଦେଖିନିଅନ୍ତୁ କ'ଣ ଆପଣ ଦେଖି ଜାଣିସାରିଥିବେ। ତ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ କ'ଣ କହିଲେ, ଚୁଙ୍ଗୁଡ଼ି। ତା ଦେହରେ ଗରମ ପାଣି ତାକୁ ଭଲକି ବହୁତ ଧୋଇଦେଲା, ଆଉ ହଳଦୀ ଲୁଣ ତା ଦେହରେ ପକେଇ ଦେଉଛି, ଭଲ ଭାବେ ଟିକେ ମିକ୍ସ କରିଦେବା। ନା ତୁ କରିବୁ?
କର।
ଶୁଖୁଆ, ତା ଦେହରେ କିଛି ଗୁଣ୍ଡ ମାଛ ଗୋଟେ ଗୋଟେ ଅଛି, ଦେଖନ୍ତୁ ଗୁଣ୍ଡ ମାଛ ପଡ଼ିଛି। ହଳଦୀ ଲୁଣ ଗୋଳା ହେଇଗଲା ତ ପରିଷ୍କାର ଭାବେ। ଏଇନା ବହୁତ ଘୋଡ଼େଇ ଘାଡ଼େଇ ଥୋଇଦେବ, ସେ ଘୋଡ଼େଇ ଥୋଇଦେ। ଆଉ ଭାତ ହାଣ୍ଡି ତ ଏଠି ବସିଛି ଆମର, ଦେଖିପାରୁଥିବେ। ତ ଭାତ ଏପର୍ଯ୍ୟନ୍ତ ହେଇନି। ମସଲା ତା ସହିତ ପ୍ରିପାରେସନ୍ ହେଉଛି, କ'ଣ କ'ଣ ପଡ଼ିବ? ପିଆଜ, ରସୁଣ, ଶୁଖିଲା ଲଙ୍କା, ତା ସହିତ ସୋରିଷ, ତା ସହିତ କିଛି ଜିରା। ଇଏ ମସଲା ଆମର ପ୍ରିପେୟାର ହେଉଛି, ମାନେ ଚୁଙ୍ଗୁଡ଼ି ଶୁଖୁଆ ଦେହରେ ମାନେ ହବ ପଡ଼ିକିନା ଟିକେ ମସଲା। ଆଉ ଏଠି ଆଳୁ ଥୁଆ ହେଇଛି, ବହୁତ ଆଳୁ ଏଇନା କାଟିବ ଚୁନ ଚୁନ କରି ସବୁ। ଆରମ୍ଭ ହେଇଗଲା ଆଳୁ କଟା, ମାନେ ବଢ଼ିଆ ସେ ଚୁନ ଚୁନ କରି ବହୁତ ସବୁ କାଟିଦେବ। ଆଉ ଏସବୁ ପଡ଼ିବ ଆମର, ମାନେ ଗୋଟେ ନୂଆ ପ୍ରକାର ବନା ହବ, ଆପଣମାନେ ଦେଖିବେ। ଆଳୁ ଆମର କଟା ହେଲାଣି ଚୁନ ଚୁନ କରି। ବାସ୍, ଭାତ ଆମର ହେବା ହେବା ପରିସ୍ଥିତି, ଭାତ ଗଳା ହେଲାଣି ଦେଖନ୍ତୁ। ଧୂଆଁ ଦେହରେ ବହୁତ ଗାଳୁଛି ବାବାରେ, ଗରମ ପେଜ ବାହାରୁଛି, ଭାତ ଗଳା ହେଉଛି। ତ ବୋଉ ମୋର ପଳେଇ ଦେଖନ୍ତୁ ମସଲା ବାଟିବାକୁ, ଶିଳବଟା ମସଲା ତିଆରି ହେବ। ଆଉ ଘଡ଼ଘଡ଼ି ମାରୁଛି, ଢୁ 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 ଘଡ଼ଘଡ଼ି ଶୁଭୁଛି। ଆଉ ଏ ଖରା ହେଉଛି, ପୁଣି ଘଡ଼ଘଡ଼ିଟା ମାରୁଛି କୋଉ ପଟେ? ଏଇପଟେ, ଆମର ଏଇପଟେ ସାଇଡ଼୍ରେ, ମାନେ କ'ଣ କହିଲେ ଉତ୍ତର ଦିଗରେ ଘଡ଼ଘଡ଼ିଟା ମାରୁଛି ଢୁ ଢୁ କରି। କାଳେ ବର୍ଷା ହେଇଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ନା। କ'ଣ କରୁଛୁ କି ରେଡ଼ି?
ଖାଇବା ସବୁ।
ଗୋରୁ ଖାଇବ, ଛଣ କଥା କରୁଛୁ।
ଗୌରୀ ଖାଇବ।
ଓ ଗୌରୀ ଖାଇବ। ଆଉ ତୁ ଖାଇଦେଉନୁ, ତୁ ଖାଇଦେ। ଆଉ ତୁ ଗାଈ ନୁହଁ କ'ଣ?
ଫେସୁ ଫେସ
ଖାଇଦେ ଖାଇଦେ ଖାଇଦେ।
ଫେସୁ ଫେସ ଡାଇଲଗ ତା ଘର କରିଥିବ।
ଦେଖନ୍ତୁ ମସଲା ବଟେଇ ଶ୍ୟାମି। ଯା, ମସଲା ବଟା ଅଛି, ଖାଇଦଉନୁ ଟିକେ।
ନାଇଁ।
କ'ଣ ନାହିଁ? ତୁ ଛଣ ଖାଇକି ଆଇଲୁ ସେଠି, ଏ ମସଲା ଟିକେ ଖାଇଦେବୁ ନା କ'ଣ କହୁଛୁ? ଯା, ମସଲା ବଟା ହେଉଛି। ଆରେ ମସଲା ବଟା ଖାଉନୁ ନାଇଁ କଣ?
ନାଇଁ, ରାଗ ହେଇଛି।
ତୁ ରାଗ ବାଛିକି ବା ଖାଇଦେବୁ, ରାଗ ବାଛିଦେବୁ ଖାଇଦେବୁ।
ସେ ପୋଇ ନହେଲେ ଅଗ
କଷିଆ କଷିଆ ମୁଁ ସେଇ କଥା କହୁଥିଲି।
ମୋ ପଛରେ ଗୋଳା ହବ।
ଚାରି ଖଣ୍ଡ ତିନି ଖଣ୍ଡ ଆଣେ, ଏଇ ବକଟ ବକଟ
ହଁ,
ମୁଁ ବି କେବେ ଖାଇବି।
ଏଠି ବକଟ ବକଟ ଯଦି ଆଣିବୁ ଆଣିବୁ, ଶାଗ ମାଗ ପକେଇବୁ ପୋଇ
ଅଗ ଅଗ ଚାଲ ଯିବା ଗୋ।
ଖଣ୍ଡେ ତିନି ଖଣ୍ଡ ପକେଇ।
ଫାଇନାଲି ଆମେ ପଳେଇଲୁ ବାଡ଼ି ପଛ ଆଡ଼କୁ ଚୁଙ୍ଗୁଡ଼ିର ମୋର ଦା ନେଇକି। ବୋଉ ଯେଉଁ କହିଲା କାଟିବା ପାଇଁକିନା କିଛି ଅଗ ଅଗ ପୋଇ, ଆମର ଏଇଠୁ ନୂଆ ଦେଖନ୍ତୁ ପୋଇ ଲାଗିଛି ଏଇଠୁ। ତ ଆମେ ଏଇଠୁ ଅଗ ଅଗ ପୋଇ କିଛି କାଟିକି ନେଇକି ଯିବା। ବିଲରେ ପାଣି କାଦୁଅ ହେଇଛି, ତ ସେଟା ମୁଁ କାଟି ନେଇକି ଆପଣମାନଙ୍କୁ ଦେଖେଇବା। ଠିକ୍ ଅଛି, ଏଇ ପଳେଇଆ ପଳେଇଆ, ସେଠି ଠିଆ ନା, ସେଇ କଡ଼ରେ ଆସିଲୁନି। ହଉ, ମୁଁ କାଟିଦିଏ। ଦେଖନ୍ତୁ ଆମ ବିଲରେ ସବୁ ପୋଇ ଲାଗିଛି, ବର୍ଷା ହେଇକି ଦେଖନ୍ତୁ ପାଣି, 4ଟା ବେଳେ ବର୍ଷା ହେଇଥିଲା, ଏପର୍ଯ୍ୟନ୍ତ ବି ସେ ପାଣି ଅଛି। ପୋଇ ପୁରା ଭର୍ତ୍ତି ହେଇଛି। ମୋ ଗଛର ସବୁ କେଡ଼େ କେଡ଼େ ହେଇଗଲାଣି ପାଣି ପାଇକି। ଆଉ ସେକଡ଼ି ବି ଗଛ ଲାଗିଛି ଯେ ହେଲା, ସେକଡ଼ି ସବୁ ଗୁଆ ଗଛ, ପଣସ ଗଛ, ନଡ଼ିଆ ଗଛ ଲାଗିଛି, ଧୀରେ ଧୀରେ ବଢ଼ୁଛି। ଆଉ ଏଇ ଅଗ ସବୁ କାଟିକି ଟିକେ ଟିକେ ନେବା, ଯେଉଁ ଅଗ ଦେଖାଯାଉନି, ଏ ଅଗ ସବୁ ଏଗୁଡ଼ା କାଟିକି ନେବା ହେଲା। ତ ଫାଇନାଲି ଏତିକି ପୋଇ ନେଇକି ଆଇଲି ମୁଁ ହେଲା। ମାନେ ବୋଉ କହିଲା ଅଗ କାଟିକି ଆଣିବୁ, ଦେଖନ୍ତୁ ଅଗ କାଟିକି ସବୁ ଅଗ ସବୁ ମୁଁ ସାଇଜ୍ରେ କାଟିକି ନେଇଯାଇଛି। ଚାଲନ୍ତୁ ଯିବା। ଦେଖନ୍ତୁ ଦାଆରେ କେମିତି ହାଣି ପକଉଛି ହେଲା, ଖାଲି ତ ହାଣି ପକେଇଲା, ଆଉ ଖାଲି ତ ହାଣି ପକେଇଲା। ସେ ହାନା, ଚାଲ ଚାଲେ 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 ଚୁଙ୍ଗୁଡ଼ୁ, ଭୂତ ତ ଡାକିବ। ତୁ ଲୁହାରେ ପକଉଛୁ, ଇଏ ଦାଗ ପକଉଛୁ, ଲୁହାରେ ଦାଗ ପକେଇଲେ ଭୂତ ଡାକେ। ଧୋଇ ଦେଇକି ଟିକେ ନେଇଯିବ, ବୋଉ ତାର ଧୋଇବ କାଟିଲା ବେଳେ ହେଲା। ଜାଳ ଆଣିଲୁନି? ଜାଳ ବା ଆଣିଥିଲୁ। ଏତିକି ଏତିକି ଆଣିଛି, ଅଗ ଅଗ ଖାଲି କାଟି ଆଣିଛି। କହିଲୁ ଅଗ ଅଗ ଆଣିବାକୁ, ମୁଁ ଅଗ ଅଗ ନେଇକି ଆଇଛି।
2 ଖଣ୍ଡେ ଆଣିବାକୁ କହିଲି ଆଉ
ହଁ ଆଣିଛି, ଯାହା ପକେଇବୁ ଆଉ କ'ଣ ଅଛି, ଯେତିକି କହିଲୁ ମୁଁ ସେତିକି ଆଣିଛି, ତୁ କାଟିବୁ ଆଉ ନେ। ତ ଗାଈ ଦେଖନ୍ତୁ ମୋ ବୋଉ ତାର ଭାଜିଲାଣି। ମୁଁ ଆସିବା ମାନେ ଯାଇଥିଲି ପୋଇ କାଟିବାକୁ, ଦେଖନ୍ତୁ ଧୂଆଁ କରୁଛି ରେ। ତ ଚାଲିଛି ଭଜା ଚାଲିଛି,
ଭାତ ହେଇଗଲାଣି। ଦିଅ ଦିଅ, ଭାତ ହେଇଗଲା। ଦିଅ ଟିକେ ତା।
କାଟିଦେ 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 ସବୁ
ଗୋଳେଇ ଦେବି।
ଗୋଳେଇ ଦେବି। ମୋତେ କହିଲାଣି ଗୋଳେଇବା ପାଇଁ କି ନା, ମୁଁ ତାକୁ ଟିକେ ଗୋଳେଇବି କେମିତି କ'ଣ ତାକୁ। ଦେଖନ୍ତୁ ସବୁ କେମିତି ଦେଖାଯାଉଛି, ଦେଖନ୍ତୁ ପୋଇ କଟା ଚାଲିଛି। ଠିକ ଅଛି। ତୁ ଚୁଙ୍ଗୁଡ଼ୁ କ'ଣ କରୁଛୁ ସେଠି? ତୁ କ'ଣ କରୁଛୁ ବା? ହଁ, କ'ଣ କରୁଛୁ? ହାଣ୍ଡିରେ ଲାଗୁଛୁ, ହାଣ୍ଡି ଫୁଟି ଯାଇଛି, ତୋ ଉପରେ ପାଣି ଢାଳି ହେଇଯିବ ସବୁ। ହାଣ୍ଡି ଫୁଟି ଯାଇ ତୋର ଉପରେ ପାଣି ଢାଳି ହବ, ପଳେଇଆ। ତ ଫାଇନାଲି ଏପରେ ଆମର ଭଜା ପ୍ରାୟ ପ୍ରସ୍ତୁତ ହେଇଗଲାଣି, ହେଇଗଲାଣି ନା?
ହଁ, ଶୁଖୁଆ ହେଇଗଲି ଟିକେ ଭଜା।
ହଉ ଦେଖନ୍ତୁ ଆମର ଚୁଙ୍ଗୁଡ଼ି is ready, dry ଚୁଙ୍ଗୁଡ଼ି, ଡ୍ରାଏ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କଢ଼ା ହେଇଗଲା ଦେଖନ୍ତୁ। ଫାଇନାଲି ଦେଖନ୍ତୁ ଆମର ଚୁଙ୍ଗୁଡ଼ି ପୁରା ରେଡ଼ି ହେଇଗଲା ଭଜା ହେଇକିନା, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେମିତି ଦେଖାଯାଉଛି ସାଇଜ୍ରେ ହେଲା। ତା ଛଡ଼ା ଏଠି ବହୁତ ଶାଗ ବି, ପୋଇ ଶାଗ କିଛି ଅଗ ଅଗ ଶାଗ ତାର କାଟିକି ରଖିଦେଇଛି। ଆଉ ଏଠି ଆଳୁ ପୋଇ ଧୁଆ ହେଲାଣି, ଏଇନା କଢ଼େଇ ଦେହରେ ପଡ଼ିବ, ତେଲ ଦେହରେ ଭଜା ଟିକେ ହବ ପୋଇ ଆଉ ଆଳୁ ଚୁନଚୁନା।
ପୋଇ ଆଳୁ ଟିକେ ଭଜା
ହଳଦୀ ଖୋଲା ହେଲା, ଟିକେ ହଳଦୀ ଏଇଖିଣା ପଡ଼ିବ ଆମର, ମାନେ ଟିକେ ତା ଦେହରେ ଦେଖନ୍ତୁ ପଡ଼ିଗଲା ଟିକେ ହଳଦୀ, ବଢ଼ିଆ ଭାବେ। ତା ଛଡ଼ା ସ୍ୱାଦ ଅନୁଯାୟୀ ଲୁଣ କିଛି ପଡ଼ିଗଲା। ରେଡ଼ି, ବାସ୍ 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 ବାସ୍, ମିକ୍ସ ଇଟ୍। ଏ ଗରମରେ ମୁଁ ଦେଖନ୍ତୁ କେଉଁ ଝାଳ ମାନେ ବହୁଛି ଘରେ, ମାନେ ଧୂଆଁ ହେଇଯାଉଛି। ମୁଁ କହୁଛି ବାହାରେ ରୋଷେଇ କର, ଘରେ କହନା। ଦେଖନ୍ତୁ କେମିତି ବ୍ଲାକ୍ ବ୍ଲାକ୍ ସବୁ ଦେଖାଯାଉଛି ମୁହଁ ଫୁହଁ ସବୁ। ଏ ଭାଇ ଝାଳ ଖାଲି ପାଣି ଦେହ ସାରା ଖାଲି ବହୁଛି ଥପ ଥପ ହେଇକିନା।
ହେଇଗଲାଣି ବା, ମସଲାଟା ପକେଇଦବା ଆଉ।
ପାଣି ମରିଗଲାଣି ତ?
ହୁଁ।
ହଁ। ତ ଫାଇନାଲି ବୋଉ ଆମର ପ୍ରସ୍ତୁତ କରୁଛି ଆଜି ଚୁଙ୍ଗୁଡ଼ି ଚୁନା ଆଳୁ ପୋଇ ଅଗ ଚୁନଚୁନି।
ମସଲା
ହଁ,
ଟିକେ ଦେଇଦବା।
ଓ ମାଇ ଗଡ୍।
A few moments later.
Finally ଆମର ପୋଇ ଶାଗ ପଡ଼ିଗଲା, ପୋଇର ଅଗ ଶାଗ, ମାନେ ଯେଉଁ ଅଗର ଆଣିଥିଲି କାଟିକି ତାରି ଶାଗ ପଡ଼ିଗଲା। ଚୁଙ୍ଗୁଡ଼ୁ।
ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି।
ଫାଇନାଲି ଆମର ଏଇଖିଣା ପଡ଼ିଯିବ ଦେଖନ୍ତୁ ଚୁଙ୍ଗୁଡ଼ି ଶୁଖୁଆ, ମାନେ ଡ୍ରାଏ ପ୍ରନ୍ସ।
ମୋ ପାଖରେ ଶୁଖୁଆ ଖାଇଦେବି।
ଭଗବାନ, ଦେଖନ୍ତୁ, ମାଇ ଗଡ୍।
ଓହ୍ଲେଇଦବା।
ହେଇଗଲାଣି, ରେଡ଼ି ହେଇଗଲାଣି ତ?
ହଁ।
ବାସ୍ ବାସ୍, ଆମର ରେଡ଼ି।
ଟିକେ ହେଇଗଲେ ଜଳିଯିବ, ବରା ବରା ହେଇଗଲା।
ତ ଫାଇନାଲି ମୁଁ ପଳେଇ ଆସିଲି, ମୋର ଡାଲ ଫ୍ରାଏ ବସେଇଛି, ସେଠିକି ପଳେଇ ଆସିଲି। ତ ଆମର ଦେଖନ୍ତୁ, ସିଝିବା ସିଝିବା ହେଇଗଲାଣି। ଦେଖନ୍ତୁ, ସବୁ କ'ଣ କ'ଣ ପଡ଼ିଛି ଦେଖିପାରୁଥିବେ, ଦେଖନ୍ତୁ।
2,000 years later.
ତ ବୋଉ ମୋର ଖାଇ ବସିଲାଣି, ଦେଖନ୍ତୁ। ତା ସହିତ ଆମ୍ବ ବି, ପଖାଳ, ତା ସାଙ୍ଗକୁ ଆମର ଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ। କେମିତି ଲାଗୁଛି? ବନେଇଛୁ ତ ନିଜେ।
ଭଲ ଲାଗୁଛି।
ପଖାଳ ସାଙ୍ଗକୁ ଆମ୍ବ, ତା ସାଙ୍ଗକୁ ମାନେ ଚୁଙ୍ଗୁଡ଼ି ଯେଉଁ ପୋଇ ଦିଆ ହେଇକି ହେଇଛି ଶାଗ ପଡ଼ିକି, କେମିତି ମାନେ ଭାବୁଥାନ୍ତୁ କେମିତି ଲାଗୁଥିବ। ମୋର ତ ଶୁଖୁଆ ସହିତ ପଡ଼େନି, କିନ୍ତୁ ଯେହେତୁ ବୋଉ ବନେଇଛି, ବୋଉ ଖାଉଛି, ସେ ହିଁ ତା ସ୍ୱାଦ କହିପାରିବ।
ଏମିତି ପୋଇ ପକେଇକି, ଆଳୁ ପକେଇକି ରାଇ କରିଦବ ଚୁଡ଼ଚୁଡ଼ି, ଚିଙ୍ଗୁଡ଼ି ଶୁଖୁଆ ବଢିଆ ଲାଗେ।
ଭଲ ଲାଗେ।
ଚୁଙ୍ଗୁଡ଼ି ବି ପଡ଼େ, ଶୁଖୁଆ ହେଇଯାଇଛି ଆଉ।
ଶୁଖୁଆ ପଡ଼େ, ଚୁଙ୍ଗୁଡ଼ି ପଡ଼େ, ଲୋକ ତ ପକେଇକି ଖାଆନ୍ତି ଆଉ।
ସାଧାରଣ।
ଦେଖନ୍ତୁ, ଏଇ ଭାଇ ଚିଙ୍ଗୁଡ଼ି ଶୁଖୁଆରେ ବାପା, ସ୍ୱାଦ ଲାଗୁଛି।
ବଢିଆ ଲାଗୁଛି।
ହଉ।